ସିଙ୍ଗପୁର ଠାରୁ ପର୍ଶୁରାମପୁର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସୀତାପୁର ପଞ୍ଚାୟତ ସିଙ୍ଗିପୁର ଗ୍ରାମ ରେଳ ଟ୍ରାକ୍ ଠାରୁ ପର୍ଶୁରାମପୁର ରାସ୍ତାର କାର୍ଯ୍ୟ ଶୁଭ ଦେଲେ ମାନ୍ୟବର ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ। ଭାରତ ସ୍ୱାଧୀନ ହେବା ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ରାସ୍ତା କାର୍ଯ୍ୟ ହୋଇନଥିଲା। ବର୍ତ୍ତମାନ ସ୍ଥାନୀୟ ସରପଞ୍ଚ ତେଜେଶ୍ୱର ରାଓ ବିଧାୟକଙ୍କୁ ଅବଗତ କରିଥିଲେ। ବିଧାୟକ ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ରୁ 3 ଲକ୍ଷ ଟଙ୍କା ଦିଆଯାଇଛି। ସମ୍ପୂର୍ଣ୍ଣ ହେବା ପାଇଁ ଆବଶ୍ୟକ ଅଧିକା ରାଶି ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ ଦେବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ବିଧାୟକ କ'ଣ କହୁଛନ୍ତି।
ଆଜି ଅତ୍ୟନ୍ତ ଖୁସିର ଦିନ। ମୁଁ ଧନ୍ୟବାଦ ଦେବି ଗ୍ରାମବାସୀଙ୍କୁ, ଖାସ କିନା ସରପଞ୍ଚ, ଅଞ୍ଚଳର ସରପଞ୍ଚ ଆମର ତେଜ ବାବୁ ଏବଂ ତାଙ୍କର ପରିବାର ଲୋକଙ୍କୁ, ଯିଏକି ଆଜି ତାଙ୍କର ପରିବାରର କିଛି ଜମି ତାଙ୍କେ ଅନୁଦାନ ଦେଇଛନ୍ତି ଇଏ ସମ୍ପୂର୍ଣ୍ଣ ରୋଡ ହବା ପାଇଁ। ବହୁତ ଅତ୍ୟନ୍ତ ଖୁସିର ଦିନ। ଆପଣମାନେ ଜାଣିଥିବେ, ଇଏ ରୋଡ ପାର ହବା ସାଙ୍ଗେ ସାଙ୍ଗେ ଆମର ଗୋଟେ 5ଟା ଆଦିବାସୀ ଗାଁ ଅଛି ଗୁମା ବ୍ଲକର। ଆଜି ଏଇ ରୋଡଟା ଯୋଉ ସଂଯୋଗ ହବା ପାଇଁ ଯାଉଛି, ଆଗାମୀ ଦିନରେ ଆମର ଲକ୍ଷ ଲକ୍ଷ ଲୋକଙ୍କର ଯିବା ଆସିବା ଯାହା ପାଇଁ ବହୁତ ସୁବିଧା ହବ। ମୁଁ ଧନ୍ୟବାଦ ଦେବି ସରପଞ୍ଚକୁ, ଯିଏକି ବହୁତ ଦିନ ହେଲାଣି ସେ ଯୋଉ ଦିନ ଠାରୁ ସରପଞ୍ଚ ଭାବେ ଆସିଲେ, ସେଦିନ ଠାରୁ ସେ ଲାଗିଛନ୍ତି। ନିହାତି ଭାବେ ତାଙ୍କର ପରିବାର ଲୋକଙ୍କୁ ବି ସେ ମନେଇଛନ୍ତି। ଆଜି ଆମେ ବି ମୁଁ ଏମଏଲଏ ଭାବେ ଯୋଉ ବିକଶିତ ଓଡ଼ିଶା ବିକଶିତ ଗାଁରେ ଆମର କିଛି ସେୟାର ଏଥିରେ ଦେଇଛୁ। ଏଇଟା ତଥାପି କିଛି ଅସମ୍ପୂର୍ଣ୍ଣ ରହିଯିବ। ତାପରେ ବି ମୁଁ ତାଙ୍କୁ ଆଜି କଥା ଦେଇଛି ଏ ସନ୍ଦର୍ଭରେ, ଆଉ କିଛି ଅସମ୍ପୂର୍ଣ୍ଣ ରୋଡ ଯୋଉ ରହିଯାଇଥିବ, ଆଗାମୀ ଦିନରେ ତାକୁ ବି ନିହାତି ଭାବେ ବ୍ଲକ ଲେଭେଲରୁ ହଉ ନଥିଲେ ମୋ ଫଣ୍ଡରୁ ଦେବା ପାଇଁ ଆଜି ନିଷ୍ପତ୍ତି ନେଇଛି।
ଏହି ରାସ୍ତା କାର୍ଯ୍ୟ ସରିବା ପାଇଁ ବେସରକାରୀ ଜମି ନିଜସ୍ୱ ଇଚ୍ଛାରେ 50 ସେଣ୍ଟ ରାସ୍ତା ନିମନ୍ତେ ବିନା ମୂଲ୍ୟରେ ପ୍ରଦାନ କଲେ ସ୍ଥାନୀୟ ସରପଞ୍ଚଙ୍କ ବାପା ତଥା ବରିଷ୍ଠ ବିଜେଡି ନେତା କାଳିପାଲି ରାମମୂର୍ତ୍ତି ନାଇଡୁ। ଏ ରାସ୍ତା ହେବା ଦ୍ୱାରା କାଶୀନଗର ବ୍ଲକ ସୀତାପୁର ଗ୍ରାମଠାରୁ ଗୁମା ବ୍ଲକ ସୀତାନଗର, ସୁଲତାବାଡ଼ା, ରାମନଗର, କୁର୍ନଲାଗଡ଼ା, ରୁଗୁଡ଼ି ସିଂ, ତୁଲତାବାଡ଼ା ଗ୍ରାମକୁ ସଂଯୋଗ ହେବ ଓ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କ ଯିବା ଆସିବା ସୁବିଧା ହେବ ବୋଲି ସ୍ଥାନୀୟ ଲୋକମାନେ ଜଣାଇଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ନମସ୍ତେ ସାର୍, ମୁଁ ସିଙ୍ଗପୁର ରାମ ତମ ନାରାୟଣ ରାମମୂର୍ତ୍ତି ସିଙ୍ଗପୁର। ଆଗରେ ପରଶୁରାମପୁରକୁ ରୋଡ଼ ନେଇଥିଲା। ନେକ୍ସଟ ସେଇଟା ମୁଁ ଚେଷ୍ଟା କରିକିରି ଏମଏଲଏ ଶ୍ରୀନିବାସ ସାହୁ ରହିଥିବା ସମୟରେ ସେ ରୋଡ଼ ପାଇଁ ତାଙ୍କ ଗ୍ରାମ ଲୋକ ମୁଁ ସବୁ ଚେଷ୍ଟା କରିକିରି ମୋ ଜମି ଦେଇକିରି ସେଇଟା ରୋଡ଼ ଫର୍ମ ହେଲା। ସେଥିପାଇଁ ସେ ରୋଡ଼ ବେଶୀ ଦିନ ସେମିତି ହେଲେ ସେଇଟା ଗଡ୍ ୱାଲ୍ କିଛି ନାହିଁ। ସେ ସମୟରେ ତେଜସ୍ୱର ଗୋଟିଏ ଲୋକ ଆମର ପୁଅ, ସେଇଟା ସେ ସରପଞ୍ଚ ହେଇକିରି ସେ ରୋଡ଼ ପାଇଁ guard wall off and off guard wall କରିକିରି ସେ ରୋଡ଼ ଟିକେ ଗେଟ୍ କଲା। ଏବେ ଅଫ୍ ଅଛି। ଏବେ ସିସି ରୋଡ଼ ପ୍ରାରମ୍ଭ ହେଲା। ସେଥିପାଇଁ ତେଜସ୍ୱର ବେଶୀ ଚେଷ୍ଟା କରିକିରି ସେଇଟା କରିଲା। ଏମଏଲଏ ଆସୁ ଆଜି ସେ ସେଠି ଶଙ୍କୁସ୍ଥାପନ କରିକିରି ସେଇଟା ରୋଡ଼ କାମ ହେଉଛନ୍ତି। ନେକ୍ସଟ ସେ ଦୁଇଟା ଗାର୍ଡ ୱାଲ୍ ସବୁ ଅଫ୍ ଅଫ୍ ଅଛି, ସେଇଟା କେ ଫଣ୍ଡରେ ସେ ସେଇଟା ଦେବ ବୋଲି ଆମ ଏମଏଲଏ କହିଥିଲା। ସବୁ ମୁଁ ଲେଖି ସବୁ ଆଜି ସେ ସେଠି ଯାଇକିରି ସେଇଟା ସେ କାମ ପ୍ରାରମ୍ଭ ହେଲା। ସେଇଟା ଭଲରେ କରୁଛନ୍ତି ଗ୍ରାମ ଲୋକ ପାଇଁ, ସେ ପିଲା ପାଇଁ, ସେ ବୈଦ୍ୟ ସଦୁପାୟରେ ହେବ। ସେଇଟା ପିଲାମାନେ ସ୍କୁଲକୁ ଆସିବାକୁ ଯାଉ ହେବ। ବର୍ଷା ସମୟରେ କିଛି ଅସୁବିଧା ହେବନି। ଗ୍ରାମ ଲୋକ ସବୁ ସେ ରୋଡ଼ ପାଇଁ ଆନନ୍ଦରେ ଥିବେ ବୋଲି ମୁଁ ଭାବୁଛନ୍ତି।
କେତେ ଜାଗା ଦେଲେ, କେତେ ସେଣ୍ଟ ଜାଗା?
ସେ ରୋଡ଼ ପାଇଁ ନିୟରଲି 50 ସେଣ୍ଟସ୍ ଜମିଟା ମୁଁ ତାଙ୍କୁ ଦେଇଲୁ। ସେଇଟା ଡୋନେସନ୍ କରିକି ସେ ରୋଡ଼ ପାଇଁ ସେଇଟା ଦାନ କରି ଗଭର୍ଣ୍ଣମେଣ୍ଟକୁ ଦେଇପାରୁଛି।
ମୁଁ କେ ସୀତାପୁର ସରପଞ୍ଚ କହୁଛି ଆଜ୍ଞା। ଇଏ ବହୁତରେ ପୂର୍ବତନ ସରକାରକୁ ବର୍ତ୍ତମାନ ସରକାରକୁ ବହୁତ ଚିଠି ମୁଁ ଲେଖିଥିଲି ଇଏ ଗାଁ ପାଇଁ। ଇଏ ରାସ୍ତା ଅଛି ଗୁମା ବ୍ଲକରେ ଗୋଟେ 5ଟା ଗାଁ ଅଛି, ଆମର କାଶୀନାଥ ବ୍ଲକରେ ଗୋଟେ ପରଶୁରାମପୁର ଗାଁ ଅଛି। ବହୁତ ଦିନ ହେଲା ଏଇଟା ପଡ଼ି ରହିଥିଲା। ମୁଁ ସରପଞ୍ଚ ହେବ 3 ବର୍ଷ ହେବାଠୁ ଏଇ ଗାଁକୁ ଏଇ ରାସ୍ତା ପାଇଁ ଲାଗୁଛି। ଏବେ ଏ ସରକାର ଏବେ ଆମ ବିକାଶ ଓଡ଼ିଶା ବିକାଶ ଗାଁରେ ଫଣ୍ଡ ଦେଇଥିଲେ ଗାଁ ରାସ୍ତା ପାଇଁ। ଆଜି ଆମର ବିଧାୟକ ଆସିକି ନଡ଼ିଆ ଭାଙ୍ଗିଥିଲା। ଆହୁରି ଆମର ବାପା ଇଏ ରାସ୍ତା ପାଇଁ ଗୋଟେ ପାଖାପାଖି 50 ସେଣ୍ଟ ଜମି ଇଏ ରାସ୍ତା ପାଇଁ ଦେଇଥିଲା। ଇଏ କାମ ଭଲ କାମ ଆଜି ହେଇଥିଲା। ଆଜି ଇଣ୍ଡିପେଣ୍ଡେଣ୍ଟ ହେଇକି ବହୁତ ଦିନ ହେଲା କାମ ପଡ଼ୁଛି। ଆଜି ଆମେ ବହୁତ ଖୁସି। ଆଜି ଇଏ ଆଗାମୀ ଦିନରେ ଇଏ ଆହୁରି କେତେ ଫଣ୍ଡ ଏମଏଲଏ ସାର୍ ଦେଇଥିଲା। ମୁଁ ସରକାର ମଧ୍ୟ ଧନ୍ୟବାଦ, ରାଜ୍ୟ ସରକାର ମୁଁ ଧନ୍ୟବାଦ ଜଣାଇଛି।
ଆହୁରି ଏମିତି ଭଲ ଭଲ କାମ କରୁଛନ୍ତି। ଏବେ ଆମ ଗାଁ, ଆମ ପଞ୍ଚାୟତରେ, ଆମ ଗାଁରେ ଏଟା ବହୁତ ଖୁସି ଆମକୁ। ଏ ଗାଁ 5ଟା ଗାଁ ଅଛି, ମଧ୍ୟ ବହୁତ ଖୁସି ହେଲା। ଏମିତି କାମ, ଭଲ ଭଲ କାମ ସରକାର କରୁଛନ୍ତି। ଆଗାମୀ ଦିନରେ ଆମ ରାଜ୍ୟ ସରକାର ଏମିତି ଭଲ ଭଲ କାମ କରିବା ପାଇଁ ମୁଁ ଇଏ ଧନ୍ୟବାଦ ଜଣାଉଛି।